ଲୁଟୁଥିଲେ ସରକାରୀ ଟଙ୍କା ଓ କରୁଥିଲେ ମନମୁଖୀ ନିଷ୍ପତ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାଲିକୁଟି ପଞ୍ଚାୟତ ମିଶନ ଶକ୍ତି ଅଧୀନରେ ଥିବା ଜିପିଏଲ୍ଏଫ୍ ଅଫିସର ସଭାନେତ୍ରୀ ଓ ସମ୍ପାଦିକା ତାଙ୍କ ଅଫିସ କାର୍ଯ୍ୟାଳୟରେ ମନମୁଖୀ କାର୍ଯ୍ୟ ଚଳାଇଛନ୍ତି। ଏହାକୁ ବିରୋଧ କରି ବାଲିକୁଟି ଜିପିଏଲ୍ଏଫ୍ କମିଟିର କାର୍ଯ୍ୟକାରୀ କମିଟିର ସଭ୍ୟା, ଆଞ୍ଚଳିକ ମଞ୍ଚର ସଭ୍ୟା ଏବଂ ମହିଳା ଗୋଷ୍ଠୀର ସଭ୍ୟାମାନେ ଗତ ସୋମବାର ବାଲିଆପାଳ ବ୍ଲକ ଜନଶୁଣାଣି ଶିବିରରେ ଜିଲ୍ଲାପାଳଙ୍କ ନିକଟରେ ଉପଜିଲ୍ଲାପାଳଙ୍କ ଜରିଆରେ ଅଭିଯୋଗ କରିଛନ୍ତି। ସୂଚନାରୁ ପ୍ରକାଶ, ବାଲିକୁଟି ଜିପିଏଲ୍ଏଫ୍ର ସଭାନେତ୍ରୀ ଓ ସମ୍ପାଦିକା ଇସି ମେମ୍ବରମାନଙ୍କ ବିନା ପରାମର୍ଶରେ ଆସବାବପତ୍ର କିଣିବା, ରିଜଲ୍ୟୁସନ ଖାତାର ଲେଖାକୁ ଆଢୁଆଳରେ ପରବର୍ତ୍ତୀ ସମୟରେ ପରିବର୍ତ୍ତନ କରିବା ଏବଂ ଜିପିଏଲ୍ଏଫ୍ରେ ବିଭିନ୍ନ ସମୟରେ ଖର୍ଚ୍ଚ ବାବଦରେ ଅର୍ଥ ଉଠାଇବାରେ ଚଞ୍ଚକତା କରିବା, ମିଶନ ଶକ୍ତି ଗୃହର ଚାବି ଏମ୍ବିକେକୁ ସଭାନେତ୍ରୀ ନ ଦେଇ ନିଜ ପୁଅକୁ ଦେଇ ସେଥିରେ ନିଜ ଡ୍ୟାନ୍ସ ପାର୍ଟିର କର୍ମଚାରୀଙ୍କୁ ରଖିବା, ବୈଠକରେ ନିଷ୍ପତ୍ତି ନେବା ସମୟରେ ନିଜ ପୁଅକୁ ଆଣି ପୁଅ ମାଧ୍ୟମରେ ନିଷ୍ପତ୍ତି ଶୁଣିବା, ସଞ୍ଚୟ ଖାତା ଏବଂ ଖର୍ଚ୍ଚର ହିସାବ ମାଗିଲେ ଅଶାଳୀନ ଭାଷାରେ ସଭ୍ୟାମାନଙ୍କୁ ଗାଳିଗୁଲଜ କରିବା ଆଦି ବିଷୟରେ ଅଭିଯୋଗ ଆଣିଥିଲେ। ଉପଜିଲ୍ଲାପାଳଙ୍କ ନିକଟରେ କାର୍ଯ୍ୟକାରୀ କମିଟିର ସଭ୍ୟାମାନେ ବାଲିକୁଟି ଜିପିଏଲ୍ଏଫ୍ର ସଭାନେତ୍ରୀ ଏବଂ ସମ୍ପାଦିକାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ମଞ୍ଚର ପୁନର୍ଗଠନ ପାଇଁ ଦାବି ରଖିଥିଲେ। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ଏହି ମହିଳା ଗୋଷ୍ଠୀର ମାମାନଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି।
ମୁଁ ବାଲିକୁଟି ଜିପିଏଲ୍ଏଫ୍ର ସଭ୍ୟା ଅଛି। ଆମ ଜିପିଏଲ୍ଏଫ୍ର ସମ୍ପାଦିକା, ସଭାନେତ୍ରୀ ଯେମିତି ଅର୍ଥ ଆସୁଛି ଆମ ଏସ୍ଏଚ୍ ଗ୍ରୁପକୁ, ସେ ହଡ଼ପ କରୁଛନ୍ତି। ମିଟିଂ ନିଜ ଇଚ୍ଛାରେ କରୁଛନ୍ତି ଆଉ ଇସି ମାନଙ୍କୁ ଡାକୁନାହାନ୍ତି କି ତାଙ୍କ ବିନା ପରାମର୍ଶରେ ଯେମିତି ରିଜଲ୍ୟୁସନ୍ କରୁଛନ୍ତି, ବ୍ଲାଙ୍କ୍ସ ପେପର ରଖିଦେଉଛନ୍ତି। ସେଠି ପୁଣି ଅର୍ଥ ପରେ ପୂରଣ କରି ବ୍ୟାଙ୍କରୁ ଉଠେଇ ଆଣୁଛନ୍ତି। ଯଦି ତାଙ୍କୁ କୈଫିୟତ ମଗାଯାଉଛି, ଅଶ୍ଳୀଳ ଭାଷାରେ ଗାଳି ଦେଉଛନ୍ତି। ଏଇଭଳିଆ କାମ କରୁଛନ୍ତି।
ଏ ବିଷୟରେ ଆଜି ଆପଣ କାହିଁକି ଜନଶୁଣାଣି ଶିବିରକୁ ଆସିଛନ୍ତି?
ଆଜ୍ଞା, ଏମିତି ଇସି ଜଣେ ଏ ସମସ୍ୟା ହେଲା ପରେ ଜଣେ ଇସି କମ୍ପ୍ଲେନ୍ କରିଥିଲେ, ତାଙ୍କୁ ବାରମ୍ବାର ରେଗିଂ କରାଯାଉଛି ଆଉ କହୁଛନ୍ତି ଯେ ତମକୁ ଇସିରୁ ବାହାର କରିଦେବୁ।
ତେବେ ବି ସେ କଲେକ୍ଟର ପାଖରେ ଗ୍ରିଭେନ୍ସ ଦେଇଥିଲେ। ଆଗ ଥର ରାଜକିଶୋର ସାର୍ ଯାଇଥିଲେ, ସେ ବିଷୟରେ ବୁଝିତେ ସମାଧାନ କରି ଆସିଲା ପରେ ବି ଏବେ ବି ସେ ସ୍ଥିତି ବହୁତ ଅଫେଣ୍ଡ କରୁଛନ୍ତି।
ଆଜି ଆପଣମାନେ ଆସିଛନ୍ତି କ'ଣ ପାଇଁ?
ଆମେ ଆସିତେ
ଆମେ ଚାହୁଁଛୁ ସମ୍ପାଦିକା, ଜିପିର ପୁନର୍ଗଠନ ଚାହୁଁଛୁ। ସଭାନେତ୍ରୀ ଆଉ ସମ୍ପାଦିକାକୁ ନୂଆ ଗଠନ କରାଯାଉ।
ନା କ'ଣ କହିଲେ ମା?
ବାସନ୍ତୀ ଜେନା।
କ'ଣ ହେଇଛି ଆଜି? କ'ଣ ପାଇଁ ଜିଲ୍ଲାପାଳ ଜନଶୁଣାଣି ଶିବିରକୁ ଆସିଛନ୍ତି କ'ଣ ପାଇଁ?
ଆସିছে, ଆମ ଜିପିର ମୁଁ ଇସି ଅଛି। ଆମ ଇସି ଜଣକୁ ବହୁତ ହଇରାଣ କରୁଛନ୍ତି। ବିନା ରିଜର୍ଭେସନ୍ର ପଇସା ଉଠୁଛନ୍ତି। ସେ କମ୍ପ୍ଲେନ୍ କଲାବେଳକୁ ତାଙ୍କ ସାଙ୍ଗରେ ବହୁତ ଝଗଡ଼ା କରୁଛନ୍ତି। ତାପରେ ଆଗ ଥରେ ଗ୍ରିଭେନ୍ସ କଲେକ୍ଟର ସାର୍କୁ ଦେଇଥିଲେ, ସେ ରାଜକିଶୋର ସାର୍କୁ ଦାୟିତ୍ୱ ଦେଇଥିଲେ। ରାଜକିଶୋର ସାର୍ ଯାଇକି ବୁଝି ସମାଧାନ କରିଥିଲେ ଯେ ତାଙ୍କର ସେକ୍ରେଟାରୀ ପ୍ରେସିଡେଣ୍ଟ ସବୁ ଭୁଲ ଥିଲା କହିଥିଲେ। କହିଲା ପରେ ବି ଏବେ ବି ସେ ଆମ ଇସି ସନ୍ତୋଷିନୀ ପଣ୍ଡାକୁ କେବେ ସେ ଶାନ୍ତିରେ ରହିତେ ଦେଉନାହାନ୍ତି। ମିଟିଂର ପାଟି ହୁରି କରୁଛନ୍ତି। ଆମେ ଯଦି ପ୍ରତିବାଦ କଲେ ଆମ ଉପରୁ ଖାତା ଫିଙ୍ଗୁଛନ୍ତି। ବିନା ରିଜର୍ଭେସନ୍ର ପଇସା ଉଠୁଛନ୍ତି। ଆମ ଦସ୍ତଖତ ନାହିଁ, ମାନେ ପଇସା ସବୁବେଳେ ହଡ଼ପ କରିବା ମୁଟରେ ଅଛନ୍ତି। ଆଉ
ଏ ବିଷୟରେ କାହାକୁ ଜଣେଇଲେ ଆଜି?
ଉପଜିଲ୍ଲାପାଳକୁ ଜଣାଉଛି ଆଜି।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।